ବିବାଦୀୟ ହାଟସୁକୁ ଚିନାମାଟି ଖଣି ଅଞ୍ଚଳ ଗସ୍ତ କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲ୍କା। ଖଣି ଖାଦାନ ଗସ୍ତ କରି ଖଣି ଅଞ୍ଚଳର ପାରିପାର୍ଶ୍ବିକ ସ୍ଥିତି ଅନୁଧ୍ୟାନ କରିବା ସହିତ ପରଜା କୁଡ଼ବି ଗ୍ରାମରେ ଯାଇ ଖଣି ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ହାଟସୁକୁ, ମାଳିକୁଡ଼ବି, ପରଜା କୁଡ଼ବି, ଇଙ୍ଗେଇପୁଟ ଗ୍ରାମବାସୀ ଉପସ୍ଥିତ ରହି ଖଣି ଖନନ ବନ୍ଦ କରିବା ପାଇଁ ସାଂସଦଙ୍କୁ ଦାବି କରିଥିଲେ। ସାଂସଦ ଅଞ୍ଚଳବାସୀଙ୍କ ଦାବିକୁ ଗ୍ରାମରୁ ଯାଇ ସଂସଦରେ ଉଠିବ ଓ ଖଣି ଖନନ ବନ୍ଦ କରାଯାଇ ଅଞ୍ଚଳବାସୀଙ୍କୁ ନ୍ୟାୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି ଜିଲ୍ଲା ପ୍ରଶାସନ ଲୋକଙ୍କୁ ମିଥ୍ୟା କେସ୍ କରି ଜୋର ଜବରଦସ୍ତ ଗିରଫ କରେ, ତାହେଲେ ବଡ଼ ଧରଣର ଆନ୍ଦୋଳନ କରାଯାଇ ମୁଁ ନିଜେ ଧାରଣାରେ ବସି ନ୍ୟାୟ ପାଇଁ ଲଢ଼ିବି ବୋଲି ସାଂସଦ ଚେତାବନୀ ଦେଇଛନ୍ତି। କୋରାପୁଟରୁ କୁନା ଖୋରାଙ୍କ ରିପୋର୍ଟ, A1 Odisha.